ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ରକ୍ଷାବନ୍ଧନ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମୋତ୍ସବ। ଦୁଇ ଭାଇଙ୍କ ହାତରେ ରାଖୀ ବାନ୍ଧିବେ ଅଲିଅଳି ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତମାନେ ମହାପ୍ରଭୁଙ୍କ ପାଇଁ ପାଟ ରାଖୀ ପ୍ରସ୍ତୁତ କରିଛନ୍ତି। ହଳଦିଆ ନାଲିର ରାଖୀ ଏବଂ ଗୁଆମାଳ ଜଗନ୍ନାଥଙ୍କୁ, ନୀଳ ଓ ବାଇଗଣୀ ରଙ୍ଗର ରାଖୀ ବଳଭଦ୍ରଙ୍କୁ ଲାଗି କରାଯିବ। ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଶୋଇ ଶ୍ରୀମନ୍ଦିରକୁ ନେଇ ମେକାପଙ୍କୁ ଏହି ରାଖୀ ଦେଇଥାନ୍ତି। ସିଂହାରୀ ସେବକମାନେ ଏହି ରାଖୀକୁ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। ପାଟରା ସେବାୟତ ଶ୍ରୀଜୀଉଙ୍କୁ 4ଟି ରାଖୀ ଛଡ଼ା ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ 8ଟି ରାଖୀ ତିଆରି କରି ଶ୍ରୀମନ୍ଦିରକୁ ଦେଇଥାନ୍ତି। କରୋନା କଟକଣା ପାଇଁ ଚଳିତ ବର୍ଷ ଶ୍ରୀମନ୍ଦିରରେ ଅତି ନିରାଡ଼ମ୍ବର ଢଙ୍ଗରେ ପାଳନ ହେବ ଗହ୍ମା ପର୍ବ। ଦର୍ଶନ ଉପରେ କଟକଣା ଲାଗିଥିବାରୁ ଏଥର ଭକ୍ତ ମଧ୍ୟ ନିରାଶ ହୋଇଛନ୍ତି।